ନମସ୍କାର, ମୁଁ ମାନସୀ, ବାଣେଶ୍ୱରୀ ଗଣନାଟ୍ୟରେ ଅଛି।
ମ୍ୟାଡ଼ାମ୍, ବାଣେଶ୍ୱରୀ ଗଣନାଟ୍ୟରେ କ'ଣ ଆପଣ ଅଛନ୍ତି?
ବାଣେଶ୍ୱରୀ ଗଣନାଟ୍ୟରେ ଆକ୍ଟିଂ କରୁଛି, ନେଗେଟିଭ୍ କ୍ୟାରେକ୍ଟର।
ଆପଣ ମ୍ୟାଡ଼ାମ୍, ଏଇ ଯୋଉ ବାଣେଶ୍ୱରୀ କୋଉ ନାଟକରେ, କୋଉ ନାଟକ?
ବାଣେଶ୍ୱରୀ ଗଣନାଟ୍ୟରେ ଜିତିବୁ ଯଦି ତୁ ଏକଲା ଚାଲ ଆମର ଖଣ୍ଡ ନାଟକ ଅଲରେଡ଼ି ସରିଯାଇଛି, ଆଉ ଖଣ୍ଡେ ଚାଲିଛି, ଆଜି ଫାଇନାଲ୍, ଆଉ ଆସନ୍ତାକାଲି ଆଉ ଗୋଟେ ବି ଆରମ୍ଭ ହେବ।
ଆଚ୍ଛା, ଆପଣଙ୍କର ଆ ଭିତରେ କ'ଣ ସବୁ ନେଗେଟିଭ୍ କ୍ୟାରେକ୍ଟର ନା?
ଦୁଇଟା ଯାକ ନାଟକରେ ବି ନେଗେଟିଭ୍ କ୍ୟାରେକ୍ଟର ପଡ଼ିଛି।
ଆପଣଙ୍କୁ ନେଗେଟିଭ୍ କରିବାକୁ ଭଲ ଲାଗେ ନା ପଜିଟିଭ୍ କରିବାକୁ ଭଲ ଲାଗେ?
ପଜିଟିଭ୍ କରିବାକୁ ଭଲ ଲାଗେ, ନେଗେଟିଭ୍ କରିବାକୁ ଭଲ ଲାଗେ। ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ନେଗେଟିଭ୍ ପଜିଟିଭ୍ ଯାହା କଲେ ବି ଆମେ ହସେଇବୁ, କନ୍ଦେଇବୁ, ରଗେଇବୁ, ସବୁ କରିପାରିବୁ। ଯାହା ଦେଲେ ଆମେ ଖୁସି। ପଜିଟିଭ୍ କରିଛି, ନେଗେଟିଭ୍ କରୁଛି।
ନାଇଁ, ଲୋକ ବେଶୀ ଟିକେ ନେଗେଟିଭ୍ ଲୋକ ଟିକେ ଘୃଣା କରନ୍ତି, କିନ୍ତୁ ମନରେ ଭଲ ପାଆନ୍ତି, କିନ୍ତୁ ଉପରେ
ଘୃଣା କରିବାଟା ତ ଆମ ପାଇଁ ଆଶୀର୍ବାଦ। ସେଇଟା ଯେତେ ଘୃଣା କରିବେ ଆମେ ସେତେ ଆଗକୁ ଯିବୁ। ନେଗେଟିଭ୍ କ୍ୟାରେକ୍ଟରର ଅର୍ଥ ସେଇଆ।
ଆ ପୂର୍ବରୁ କୋଉ ପାର୍ଟିରେ ଥିଲେ?
ଆଗରୁ ଦୁର୍ଗାଶ୍ରୀ ଗଣନାଟ୍ୟରେ ଥିଲି, ତା ପୂର୍ବରୁ କଳିଙ୍ଗ ଗଣନାଟ୍ୟରେ ଥିଲି, ତା ପୂର୍ବରୁ ବାଣେଶ୍ୱରୀରେ ବି ଥିଲି। କେଦାର ବାବୁ ଯେତେବେଳେ ବଞ୍ଚିଥିଲେ, ମାଲିକ ଯିଏ, ବହୁତ ଦିନ ତଳେ, 8-9 ବର୍ଷ ତଳେ। ପୁଣି ଫେରିଛି ବାଣେଶ୍ୱରୀ ଗଣନାଟ୍ୟକୁ।
ବାଣେଶ୍ୱରୀ।
ମୁଁ କଣ ଜାଣିନି ମୋ ସ୍ୱାମୀ ମତେ କେତେ ଭଲ ପାଆନ୍ତି? ଏ ବାବା, ଗୋଟେ ଜିନିଷ ମାଗିବି, ଆଣିଦବ ନା?
ଗୋଟେ ଜିନିଷ? ତମେ ଯଦି କହିବ, ମୁଁ ତମ ପାଇଁ 100ଟା ଜିନିଷ ନେଇ ଆସିବି। ଖାଲି କୁହ, ମତେ କଣ ଦରକାର କୁହ।
ଶୁଣ, ମୋ ସ୍ୱାମୀ ଦେବତାଙ୍କ କଥା। ନିଜେ ତ ବେକାର, ସିଏ ପୁଣି ବାପା ମାଙ୍କୁ ଧମକେଇକି ଟଙ୍କା ଆଣି ମଦ ପିଉଛନ୍ତି, ସାଙ୍ଗମାନଙ୍କ ସହ ମିଶି ଗଞ୍ଜେଇ ଟାଣୁଛନ୍ତି। ସିଏ ପୁଣି ସ୍ତ୍ରୀକି 100ଟା ଜିନିଷ ଆଣିକି ଦେବେ। ସବୁ ବେକାର ସ୍ୱାମୀର ଏଇ କଥା।
ପୂନମ, ମୁଁ ତମକୁ କେତେ ଭଲ ପାଏ, ତମେ ମୋ ଗୁଣ ବାହାର କରୁଛ। ଗଞ୍ଜେଇ ମଦ ପିଏ ବୋଲି ତମେ ମତେ କହି ଇନସଲ୍ଟ କରୁଛ।
ଏ ମା, ମୋର ଗୋଟିଏ ବୋଲି ହଜବେଣ୍ଡ, ମୁଁ ତାକୁ କେତେ ଇନସଲ୍ଟ କରିଦେଲି। ବାଦଲ, ମଜାରେ କହିଦେଲି ନା। ତମେ ଯଦି ଭାବିବ ମୁଁ ତମକୁ ଇନସଲ୍ଟ କରୁଛି ଆଉ
କେବେ ଏଣ୍ଟ୍ରି, ଯାତ୍ରାକୁ କେବେ ଆସିଲେ?
ଯାତ୍ରାକୁ ଏଣ୍ଟ୍ରି ହେଇଗଲାଣି 12-13 ବର୍ଷ, 2008 ମସିହା।
କୋଉ ପାର୍ଟିରେ ଫାଷ୍ଟ ଆପଣ?
ଫାଷ୍ଟ ମୋ ଶ୍ୱଶୁରଙ୍କର ଗୋଟେ ଛୋଟ ଅନୁଷ୍ଠାନ ଥିଲା, ସେଠି ଫାଷ୍ଟ ଏଣ୍ଟ୍ରି କରିଥିଲି।
ହିସାବରେ ନା?
ନାଇଁ, ଡ୍ୟାନ୍ସର ହିସାବରେ। ମୁଁ ତ ସମ୍ପୂର୍ଣ୍ଣ ନୂଆ ଆସିଥିଲି ଘରୁ, ଡ୍ୟାନ୍ସର ହିସାବରେ ଏଣ୍ଟ୍ରି କରିଥିଲି। ଡ୍ୟାନ୍ସ କରିକିରି ବି ଛୋଟ ଛୋଟ ପାର୍ଟ ବି କରୁଥିଲି।
ଆପଣଙ୍କୁ ଲିଡ୍ ରୋଲ୍ କୋଉ ମିଳିଲା, କୋଉ ପାର୍ଟିରେ?
ଲିଡ୍ ରୋଲ୍ ମିଳିଲା ସେଇଠି, ମୁଁ ଯେଉଁଠି ଛୋଟ ଅନୁଷ୍ଠାନକୁ ପ୍ରଥମେ ଆସିଥିଲି, ସେଇଠି ଲିଡ୍ ରୋଲ୍ ଫାଷ୍ଟ ମିଳିଥିଲା।
ଆଚ୍ଛା, ଆପଣଙ୍କର ଏଇ ଯୋଉ 12-13 ବର୍ଷ ନାଟକ ଭିତରେ କୋଉ ନାଟକ ଆପଣଙ୍କୁ ମନକୁ ଛୁଇଁଛି?
ମନକୁ ଛୁଇଁଲା ଭଳିଆ ସେମିତି ତ ବହୁତ ନାଟକ ହେଇଛି। ଦୁର୍ଗାଶ୍ରୀ ଗଣନାଟ୍ୟରେ ମ୍ୟାଡ଼ାମ୍ ନମସ୍କାର, ମିଛେଇ ମା, ବୋହୂମାନଙ୍କୁ ସାବଧାନ, ବହୁତ ନାଟକ ବି ଅଛି, ମିଛ ଭାରିଜା।
ଆପଣଙ୍କର ହିଟ୍ ନାଟକ?
ହିଟ୍ ନାଟକ ମ୍ୟାଡ଼ାମ୍ ନମସ୍କାର।
ତାର କିଛି ସଂଳାପ ମନେ ଅଛି?
ସଂଳାପ କିଛି ତ ମନେ ନାହିଁ, 2 ବର୍ଷ ହେଲା ଘରେ ରହିଲୁଣି। ତଥାପି ଗୋଟେ ଛୋଟିଆ ଡାଇଲଗ୍ କହୁଛି। ପ୍ରୀତମ, ସ୍ତ୍ରୀ ହେଇ ପ୍ରେମ ଦେଇଥାନ୍ତି, ମା ହେଇ କ'ଣ ମମତା ଦେଇପାରିବିନି? ସ୍ତ୍ରୀ ପଣତରେ ଘୋଡ଼େଇ ଯାହାକୁ ଶୁଆଇ ଦେଇଥାନ୍ତି, ମା କୋଳ ଭାବି କ'ଣ ଶୁଆଇ ପାରିବିନି? ସ୍ତ୍ରୀ ପଣତ କାନି ଭାବି ଯାହାକୁ ମୁହଁ ପୋଛିଥାନ୍ତ, ମା ପଣତ ଭାବି କ'ଣ ଘୋଡ଼େଇ ଦେଇପାରିବିନି? ଡାକ ପ୍ରୀତମ, ମମି ବୋଲି ଡାକ, ଡାକ ପ୍ରୀତମ, ମମି ବୋଲି ଡାକ।
ମ୍ୟାଡ଼ାମ୍, ଏଇ ଯୋଉ ଯାତ୍ରା ଜର୍ଣ୍ଣି ଭିତରେ ଆପଣଙ୍କ ଲାଇଫ୍ ପାର୍ଟନର ମୋତେ ଲାଗୁଛି ଯାତ୍ରା ପାର୍ଟିରେ ହିଁ ଭାବି ବାଛିଥିବେ ବୋଲି।
ଆଜ୍ଞା।
କେମିତି କ'ଣ, କୋଉ ପାର୍ଟିରେ କେମିତି ଦେଖା ହେଲା?
ଯେଉଁ ଅନୁଷ୍ଠାନ ମୁଁ କହୁଛି, ମୋ ଶ୍ୱଶୁରଙ୍କର ଛୋଟ ଅନୁଷ୍ଠାନ ଗୋଟେ ଥିଲା, ସେଇଠି ଫାଷ୍ଟ ଏଣ୍ଟ୍ରି କରିଥିଲି। ସିଏ ହେଉଛନ୍ତି ତାଙ୍କରି ପୁଅ, ତାଙ୍କରି ସାଙ୍ଗରେ ମ୍ୟାରେଜ୍ ହେଲା।
ମ୍ୟାରେଜଟା ମ୍ୟାଡ଼ାମ୍ କେମିତି ହେଲା?
ମ୍ୟାରେଜ୍ ହେଇଗଲାଣି 5 ବର୍ଷ ହେଲା। ହଜବେଣ୍ଡ ବି ଏଇଠି ଅଛନ୍ତି, ଠିଆ ହେଇଛନ୍ତି।
ନମସ୍କାର।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଜିତୁ, ଆମେ ଅଛୁ ଏଇ ବାଣେଶ୍ୱରୀରେ।
ଆଚ୍ଛା, ଆପଣଙ୍କର ଭାଇ କେବେ ଦେଖା ହେଲା, କେବେ ପ୍ରେମ ହେଲା?
ସେ ତ ଲମ୍ବା ଷ୍ଟୋରି।
ହଁ, ଷ୍ଟୋରି ତ ଲୋକ ଦେଖିବେ, ଜାଣିବେ।
ଆମର ଗୋଟେ ଛୋଟ ଅନୁଷ୍ଠାନ ଥିଲା, ବାପାଙ୍କର 30 ବର୍ଷର ଅନୁଷ୍ଠାନ। ତା ଦେହରେ 10 ବର୍ଷ ସେ ଲାଇନରେ, ମୁଁ ଯାତ୍ରା ଲାଇନରେ ଏଣ୍ଟ୍ରି କଲି। ସେଇଠୁ ଆମ ସଂସ୍ଥାରୁ ଆମେ ଲଭ୍ ହେଲା।
ତାପରେ ବାହାଘର କୋଉ କେବେ?
ବାହାଘର ହେଇଥିଲା 2016 ମସିହା।
2016 ମସିହା।
5 ବର୍ଷ ହେଇଗଲାଣି।
5 ବର୍ଷ।
5 ବର୍ଷ ହେଲା। ବର୍ତ୍ତମାନ ପିଲାପିଲି?
ଗୋଟେ ପୁଅ, 2 ବର୍ଷ।
ଆଚ୍ଛା, ଆଉ ଆପଣ 2 ଜଣ ଯେତେବେଳେ ପ୍ରେମ ହେଲା, ସେତେବେଳେ ଆପଣ ଫାଷ୍ଟ କିଏ ପ୍ରପୋଜ କରିଥିଲା, ଆପଣ ନା ଭାଇ?
ପ୍ରପୋଜ କରିବାର କାରଣ ତ
ଫୋକସ୍ ଥିଲା ପ୍ରଥମ ମୋର।
ତାପରେ ମ୍ୟାଡ଼ାମ କ'ଣ କହିଲେ?
ହଁ ମ୍ୟାଡ଼ାମ, ସେ ଧୀରେ ଧୀରେ ସବୁ ଜିନିଷ ପରିବର୍ତ୍ତନ ହେଲା। ମ୍ୟାଡ଼ାମଙ୍କର ମାନେ ବିଶ୍ୱାସ ନଥିଲା, ଯେହେତୁ ଆମର ଅନୁଷ୍ଠାନ ବାପାଙ୍କର ଆମର ଥିଲା 30 ବର୍ଷର ଅନୁଷ୍ଠାନ।
ଯାତ୍ରା ପାର୍ଟିର ମାଲିକ ପୁଅ।
ବାପା ଏକ୍ସପାୟାର୍ଡ଼ କରିଗଲେଣି 10 ବର୍ଷ ହେଲାଣି। ସେ ଲାଇନ୍ରେ ନିଜେ ଯେତେବେଳେ ମୁଁ ବୁଝାବୁଝି କରୁଥିଲି, ବାପା ଏକ୍ସପାୟାର୍ଡ଼ କରିବା ପରେ ଆମେ ଦୁଇ ଭାଇ ଯାତ୍ରା ସଂସ୍ଥା ବୁଝାବୁଝି କରିଥିଲୁ ଭଲ ମନ୍ଦ। ତାଙ୍କର ବିଶ୍ୱାସ ନଥିଲା ଯେ ମାନେ ମୁଁ ତାଙ୍କୁ ମ୍ୟାରେଜ୍ କରିବି।
ଯାତ୍ରା ପାର୍ଟି ମାଲିକ ଜଣେ।
ନିହାତି ଭାବରେ।
ତେଣୁକରି ବିଶ୍ୱାସଘାତକତା କରିବାଟା ଠିକ୍ ନୁହେଁ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତେଣୁକରି ଗୋଟେ ଝିଅକୁ ଭଲ ପାଇକି ଧୋକା ଦେବାଟା ଠିକ୍ ନୁହେଁ। ଯଦି କଥା ଦେବାର ଅଛି, କଥା ଦେବ। ସେଇଥିପାଇଁ।
ଆପଣ ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀଙ୍କ ପାଇଁ କେତେ ଖୁସି?
ବହୁତ ଖୁସି ଅଛି, 100ରୁ 100।
ଆପଣ ଭାବୁଛନ୍ତି କି ମୋର ସେଠି
ଫୁଲ୍ ମାର୍କ ଯେତିକି ଦେବେ, 100ରୁ 100।
ମାନେ ଆପଣ ଭାବୁଛନ୍ତି କି ମୁଁ ସେଇଠି ଯୋଉ ଲଭ୍ଟା ହେଲା, ମୋ ଲାଇଫ୍ର ଗୋଟେ ମାନେ ଭଲ ଡିସିସନଟା ମୁଁ ନେଇଛି?
ନିହାତି ଭାବରେ। ଘରୁ ତ ଯେତେବେଳେ ବାହାରିକିରି ଆସିଲୁ, ବାପା ମା କହିଥାନ୍ତି ତାଙ୍କ କଥା ରଖିବା ପାଇଁ, କିନ୍ତୁ ତାଙ୍କ କଥା ରଖିଲୁନି, ଆମ ବାଟରେ ଆମେ ଚାଲି ଆସିଲୁ। ତେଣୁକରି ଆମେ ଯେଉଁଟା ଡିସିସନ୍ ନେଲୁ, ଆମ ଡିସିସନ୍ ହିଁ ସକ୍ସେସ୍ ହେଇଛି।
ଆପଣଙ୍କ ଘରେ ରାଜି ତ?
ନିହାତି, ଘରେ ତାଙ୍କ ଘରେ ବି ରାଜି ଥିଲେ, ଆମ ଘରେ ବି ରାଜି ଥିଲେ। ବାହାଘର ଯେମିତି ହେବା କଥା ସେମିତି ହେଲା।
ଆପଣ ଏଇ ଯୋଉ ଆଗର ଏଇ ଯୋଉ ଯାତ୍ରା ଲାଇଫ୍, ଏଇ ଯାତ୍ରା ଲାଇଫ୍ରେ ସ୍ୱାମୀକୁ ଆଗକୁ ବଢ଼ିବେ ନା କ'ଣ?
ନିଶ୍ଚିତ।
ଯେତେ ଦିନ ଯାଏ ଦର୍ଶକ ଚାହିଁବେ, ଆପଣମାନେ ଚାହିଁବେ, ଅଛୁ ତ।
ଯେହେତୁ ଆମେ ଯାତ୍ରା ଲାଇନ୍ରେ ଆମେ ପିଲାଟି ଦିନୁ, ମାନେ ପାଠ ପଢ଼ା ସରିଲା ପରେ ଆମେ ଯେତେବେଳେ ଏ ଲାଇନ୍ରେ ଆମେ ନାଁ ଲେଖିଛୁ, ତେଣୁକରି ଆମେ ଚାହିଁବୁ ଯେ ଏଇ ଲାଇନ୍ରେ ହିଁ ଶେଷ ପର୍ଯ୍ୟନ୍ତ ଆମେ ରହିବୁ।
ଆପଣ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଦର୍ଶକ ପାଇଁ ହିଁ ଆମେ ଆଜି ଆପଣଙ୍କ ପାଖରେ ଠିଆ ହେଇପାରୁଛୁ। ସେ ଯେତେ ଦିନ ଚାହିଁବେ, ଆମେ ସେତେ ଦିନ ଆପଣଙ୍କ ପାଖରେ ଠିଆ ହେଇପାରିବୁ। ସବୁ ଦର୍ଶକଙ୍କୁ ଧନ୍ୟବାଦ।
ଦର୍ଶକଙ୍କୁ ତ ନିଶ୍ଚିନ୍ତ ଆମେ କହିବୁ, କାହିଁକିନା ଦର୍ଶକ ହେଉଛନ୍ତି ଆମର ଈଶ୍ୱର। ତେଣୁକରି ଦର୍ଶକଙ୍କୁ ଆମେ କହିବୁ, ଯେଉଁ ଟାଇମ୍ରେ ଦର୍ଶକ ବି ବୋର୍ ହେଇସାରିଲେଣି, ମାନେ ଏ କରୋନା ରୋଗ ଟାଇମ୍ରେ ବସିଲା ପରେ ଯାତ୍ରା ମାନେ ଏଇ ଜିନିଷ ଦେଖିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ତେଣୁକରି ନିଶ୍ଚିନ୍ତ ଆମେ ଦର୍ଶକଙ୍କୁ ମାନେ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆସନ୍ତୁ, ଦର୍ଶକମାନେ ଆସନ୍ତୁ, ଆମ ପ୍ରୋଗ୍ରାମ ଦେଖନ୍ତୁ।
କାହିଁକିନା ଆମେ ମଞ୍ଚ ଆମେ ପୁଣି ଫେରି ପାଇଛୁ।
ପୁଣି ଯାତ୍ରା ପୁଣି ଆସିଲା, ସବୁ ଠିକ୍ ଜିନିଷ ସେମିତି ଚାଲିବ ଯେ ଭଗବାନଙ୍କ ପାଖରେ ଆମେ ଏତିକି ଆଶୀର୍ବାଦ କରୁଛୁ।
ମ୍ୟାଡ଼ାମ୍, ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି।
ଆଜ୍ଞା।
ଏଇ ଯୋଉ ନୂଆ ନୂଆ ପ୍ରେମ କରୁଛନ୍ତି, ତାଙ୍କୁ କ'ଣ ଆପଣ ମେସେଜ ଦେବେ?
ଯେହେତୁ ଆମେ ଯେତେବେଳେ ସେଇ ଲାଇନରେ ପିଜି କରିସାରିଛୁ, ଆମେ ତ ସେଥିପାଇଁ ସପୋର୍ଟ କରିବୁ ନିଶ୍ଚିନ୍ତ। ଆଉ କ'ଣ କରିବୁ?
ତଥାପି କ'ଣ ମେସେଜ, ପ୍ରେମ କରନ୍ତୁ ନା ନ କରନ୍ତୁ, ଏବେ ଯୋଉ ପ୍ରେମ?
ନାଇଁ, କରନ୍ତୁ। ଯେତେବେଳେ ଯିଏ ଗୋଡ଼ ଦେଇ ସାରିଛନ୍ତି, ସେ ଇଏରେ ଯେତେବେଳେ ଯିଏ ଗୋଡ଼ ଦେଇ ସାରିଥିବ ପ୍ରେମ ଲାଇନରେ, ଆଉ ତ ସେଥିରୁ ଓହରି ପାରିବେନି ନା। ଯିଏ ଆଗେଇଛନ୍ତି ଆଗାନ୍ତୁ।
Thank you madam.